ମିଛ ନାଟକ ସତ ଗୁଳିକାଣ୍ଡ। ଭୁବନେଶ୍ୱର ବାଲିପାଟଣାରେ ଦୀପ୍ତି ମହାପାତ୍ର ଗୁଳିକାଣ୍ଡ ମାମଲାରେ ନୂଆ ଟ୍ୱିଷ୍ଟ। ନିଜେ ନିଜକୁ ଗୁଳି କରିଥିଲା ଦୀପ୍ତି। 2024ରେ ଏକ ଦୁଷ୍କର୍ମ ମାମଲାରେ ଜେଲ୍ ଫେରନ୍ତା ଦୀପ୍ତି ରଚିଥିବା ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛି ପୋଲିସ। ଦୁଷ୍କର୍ମ ପୀଡ଼ିତାଙ୍କ ସ୍ୱାମୀଙ୍କୁ ଫସାଇବାକୁ ଇଏ ବଡ଼ ଯୋଜନା କରିଥିଲା। ପୀଡ଼ିତାଙ୍କ ଘର ସମ୍ମୁଖରେ ଛିଡ଼ା ହୋଇ ନିଜ ହାତକୁ ନିଜେ ଗୁଳି ମାରିଥିଲା। ତଦନ୍ତ ପରେ ଇଏ ସତ ସାମ୍ନାକୁ ଆସିଛି। ଦୀପ୍ତି ଏବେ ହସ୍ପିଟାଲରେ ଥିବାବେଳେ ସ୍ୱାସ୍ଥ୍ୟାବସ୍ଥା ସୁଧୁରିବା ପରେ ତାଙ୍କୁ ଗିରଫ କରାଯିବ। ସେପଟେ ଥାନା ଆଗରେ ଆତ୍ମାହୁତି ଉଦ୍ୟମ କରିଛନ୍ତି ଅଭିଯୁକ୍ତଙ୍କ ମା। ଦେହରେ କିରୋସିନ ଢାଳି ନିଆଁ ଲଗାଇବାକୁ ଉଦ୍ୟମ ବେଳେ ତାଙ୍କୁ ପୋଲିସ କାବୁ କରିଛି।
ସେ କଥା ମୁଁ କହିପାରିବିନି। ସେ ବହୁତ ମାନସିକ ଟେନସନରେ ରହୁଥିଲା। ସେ ଝିଅକୁ ଯେତେବେଳେ ଏତେ ଭଲ ପାଏ, ଆମକୁ ବି ପଚାରିଲାନି। ମୁଁ କହିଲି, ହଉ, ଝିଅ ଯଦି ଭଲ ପାଉଛି, ମୋ ପୁଅ ବାହା ହେଉଛି ଏଇଠି, ଆମେ ରାଜି। ଆମେ କାହିଁକି ରାଜି? ଆମର ଗୋଟିଏ ପୁଅ, ସିଏ ଯୋଉଥିରେ ରାଜି ଆମେ ସେଇଥିରେ ରାଜି। ଆଉ ସିଏ ସବୁ ତାଙ୍କର କଲି, ଲାଷ୍ଟକୁ ମୋ ଝିଅଟାକୁ ତାର ଆଉ ବାହାଘର କରିଦେଲେ। ମୋ ପୁଅ ପାଗଳ ଜେଲରେ ପୁରାଇଲେ, ରେପ୍ କେସ୍ ଦେଲେ। ମୋ ପୁଅକୁ କିଏ ବାହା ହବ କହିଲ ତମେ ନିଜେ? ସେଇ ଦେଇଥିଲେ ଝିଅ ପରା।
ଏଇଟା କଣ ମିଛ ରେପ୍ କେସ୍?
ମିଛ ରେପ୍ କେସ୍। ଝିଅକୁ ତ ତାଙ୍କ ଘରେ ବସିକି ତା ମା ଖଟ ଉପରେ ଶୋଇବାକୁ କହି ପୁଅ ଝିଅ ଶୁଅନ୍ତି। ସତ କଥା ମୁଁ କହୁଛି।
ଝିଅ ସହିତ ଆପଣ ଝିଅକୁ ଆଗରୁ ଜାଣିଛନ୍ତି?
ଝିଅକୁ ଜାଣିଛି ଆଗରୁ, ପୁଅକୁ ତାଙ୍କ ଘର ଲୋକଙ୍କୁ ସମସ୍ତିକି ଜାଣିଛି।
ଆପଣ କଣ ସମ୍ପର୍କୀୟ?
ହଁ, ସିଏ ମୋର ସମ୍ପର୍କ କଣ, ଏମିତି ଆମେ ଭଡ଼ା ଘର ଥିଲୁ, ସମ୍ପର୍କ ବଢ଼ିଗଲା। ଆଉ ଏମିତି ସମ୍ପର୍କ ବଢ଼ିଲା କଣ, ତାଙ୍କର ଆମର ବହୁତ ଭଲ ସମ୍ପର୍କ। ଆଉ ଏମିତି ବି ମୋ ଝିଅକୁ କହିଛି, ମୁଁ କହିଲି, ମା ବା କୁମିନା ଗୁଡ଼ି ଆମର କେବେ କ୍ଷତି କରିବନି, ସେ ଝିଅର ମା। କିନ୍ତୁ ସିଏ ଏମିତି ନେଇ ମୋତେ ବଡ଼ ଦାଣ୍ଡରେ ଥୋଇବ ବୋଲି ମୁଁ ଜାଣି। ତମେ ଗାଁ ଗଣ୍ଡା ଯୋଉଠି ପଚାରିବ, ମୋର ଗାଁ ପାଇଁ ଗୋଟେ
କେବେଠୁ ଜଣାଶୁଣା ତା ପରିବାର ସହିତ?
ଗୋଟେ ନାହିଁ।
କେବେଠୁ ଜଣାଶୁଣା?
ମୁଁ କେବେଠୁ ଏମିତି କହିପାରିବିନି, ଆମର 15-20 ବର୍ଷର ସମ୍ପର୍କ। ତା ବାପାର ଦିହ କଣ ହବ ଯେ ମୁଁ ମୁଣ୍ଡ ଉପରେ ବସିକି ଏମିତି ମୁଣ୍ଡ ଆଉଚି ଦେବି, ମୋତେ ରାତି ପାଇଁ ଯିବ, ତା ଭାଇ ଗୋଡ଼ ତଳେ ବଇଥିବ, ସେ ପୁଅର ଭାଇ ଯେ।
ବାହାଘର ବିଷୟରେ ସମସ୍ତ ପରିବାର ଲୋକ ଜାଣିଥିଲେ?
ସମସ୍ତେ ଆମେ ଜାଣିଛୁ। ତାଙ୍କର କଥା ଦେଇଦେଲେ, ମୋ ପାଖେ ପ୍ରମାଣ ଅଛି, ସେ ଭିଡ଼ିଓ ଅଛି ମୋ ପାଖରେ। ତା ବାପା କହିଛି, ହଉ ପୁଅ ହେଇକି ତ ରହିଛି, ଯିବ ଯିବ ହିଁ ହବ।